ଅଖିଳେଶଙ୍କ ଭେଟଘାଟ କଂଗ୍ରେସ ପାଇଁ ହେବ କି କାଳ? ଭାଗ ଭାଗ ହୋଇଯିବେ କି କଂଗ୍ରେସ କର୍ମୀ? କଂଗ୍ରେସକୁ ଲାଗିବ କି ଝଟକା? ଦଳ ଛାଡ଼ିବେ କି ଶ୍ରୀକାନ୍ତ ଜେନା? ହାତ ଛାଡ଼ି ସପାକୁ କୋଳେଇ ନେବେ କି ଶ୍ରୀକାନ୍ତ? କଂଗ୍ରେସ ପ୍ରତି ଶ୍ରୀକାନ୍ତଙ୍କର କାହିଁକି ଏତେ ବିତୃଷ୍ଣା? ଅଖିଳେଶଙ୍କୁ ସାକ୍ଷାତ ପଛର କଣ ରହିଛି କାରଣ? କୁଆଡ଼େ ଶ୍ରୀକାନ୍ତଙ୍କର ଦିଗ? ଏଭଳି କିଛି ଅନେକ ପ୍ରଶ୍ନକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି କଂଗ୍ରେସ। କାରଣ ସପାର ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ବୈଠକରେ ଯୋଗ ଦେଇଥିବା ଫଟୋ ଭାଇରାଲ ହେବା ପରେ ଶ୍ରୀକାନ୍ତଙ୍କ ଦଳ ବଦଳ ନେଇ ଏବେ ବଢ଼ିଛି ଜୋରଦାର ଚର୍ଚ୍ଚା। ଓଡ଼ିଶାରେ ସପାର ଗଛ ପୋତିବାକୁ ଜୋରଦାର ପ୍ଲାନିଂ କରିଥିବା ଅଖିଳେଶ ଶ୍ରୀକାନ୍ତଙ୍କର ସାଥ ଖୋଜିଛନ୍ତି। ରାଜ୍ୟରେ ସପାର ସଂଗଠନ ନଥିବା ବେଳେ ସଂଗଠନର ସମ୍ପ୍ରସାରଣ ପାଇଁ ଯୋଜନା କରୁଥିବା ଅଖିଳେଶ ଯାଦବ ବରିଷ୍ଠ ଅଭିଜ୍ଞତା ଦୃଷ୍ଟିରୁ ଶ୍ରୀକାନ୍ତଙ୍କୁ ଓଡ଼ିଶାର ସପାର ମଜବୁତ କରାଇବା ପାଇଁ ତାଙ୍କୁ ମଙ୍ଗ ଧରାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି। ଏବଂ ଉଭୟଙ୍କ ଏହି ଭେଟଘାଟ ଫଟୋ ଶ୍ରୀକାନ୍ତଙ୍କ ସପା ମଙ୍ଗ ଧରିବା ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଉଛି।
सेकुलर, इन सब विचारों को लेकर के समाजवादी पार्टी की कोशिश होगी कि उड़ीसा में भी समाजवादी पार्टी बने और आगे बढ़े, यहाँ पर लोगों को जोड़ा जाए। समाजवादी पार्टी का कोई बहुत बड़ा संगठन नहीं है। हमारी कोशिश होगी कि लोगों को हम जोड़ें और अपनी विचारधारा को बताएं, क्योंकि आज सबसे बड़ी बात यह है कि बाबा साहब भीमराव अम्बेडकर जी का जो सपना था, जो सामाजिक न्याय की बात थी, आज हम लोग महसूस करते हैं कि न्याय के साथ साथ सामाजिक न्याय की स्थापना हो, सामाजिक न्याय के राज की स्थापना हो, उस दिशा में हम लोग काम करेंगे, क्योंकि लगातार गैर बराबरी बढ़ रही है। भारतीय जनता पार्टी जिस तरह के फैसला ले रही है, बुनियादी सवालों से ध्यान हटाने के लिए।
ଦେଖିବାକୁ ଗଲେ ଅଖିଳେଶଙ୍କ ସହ ୱାନ୍ ଟୁ ୱାନ୍ କରି କଂଗ୍ରେସକୁ ଏକ ପ୍ରକାରର ଚେତାବନୀ ଦେଇଛନ୍ତି ଶ୍ରୀକାନ୍ତ। ତେବେ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ସୋନିଆଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହେବା ଯୋଗୁଁ କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରୁଥିବା ସମୟରେ ଅଖିଳେଶଙ୍କୁ ଭେଟି କଣ ସଂକେତ ଦେବାକୁ ଚାହୁଁଛନ୍ତି ଶ୍ରୀକାନ୍ତ ଜେନା? ପୂର୍ବରୁ ସେ କଂଗ୍ରେସରେ କଣ ଠେସା ହୋଇସାରିଥିଲେ ବୋଲି ଚର୍ଚ୍ଚା ହୋଇଆସୁଥିଲା ଏବଂ ବର୍ତ୍ତମାନର ଚିତ୍ର ତାଙ୍କର କଂଗ୍ରେସ ସହ ସମ୍ପର୍କ ଭଲ ନଥିବା ସ୍ପଷ୍ଟ କରୁଛି। ସେପଟେ ସମାଜବାଦୀ ପାର୍ଟିରେ ସାମିଲ ହେବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବଂ କହିଛନ୍ତି, କଂଗ୍ରେସରେ ଅଛି ଏବଂ ରହିବି, କଂଗ୍ରେସ ଛାଡ଼ିବାର ସେମିତି କୌଣସି ଯୋଜନା ନାହିଁ ବୋଲି ସେ କହିଛନ୍ତି। ତେବେ ଆଜି ଭୁବନେଶ୍ୱରରେ ସପାର ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ଏକାଠି ପ୍ରେସମିଟ୍ ପରେ ଅଖିଳେଶଙ୍କ ମନ୍ତବ୍ୟ ପରେ ଏବେ ଜୋରଦାର ଧରିଛି ଚର୍ଚ୍ଚା। ତେବେ ଏସବୁ ଦେଖିବା ପରେ ଆଗକୁ କଣ ରହିଛି ଶ୍ରୀକାନ୍ତଙ୍କର ମାଷ୍ଟରଷ୍ଟ୍ରୋକ୍ ନିଷ୍ପତ୍ତି, ତାହାରି ଉପରେ ହିଁ ଏବେ ନଜର ରହିବ। Bureau report, ଫୋକସ ପ୍ଲସ।